ହୀରାକୁଦ ଜଳଭଣ୍ଡାରରେ ଖସୁଛି ଜଳସ୍ତର। 20ଟି ଗେଟ୍ରୁ ପର୍ଯ୍ୟାୟକ୍ରମେ 10ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଏବେ 10ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସିତ ହେଉଥିବା ବେଳେ ବର୍ତ୍ତମାନ ଜଳସ୍ତର 620.8 ଫୁଟ ରହିଛି। ବର୍ତ୍ତମାନ ହୀରାକୁଦକୁ ପ୍ରତି ସେକେଣ୍ଡରେ 1,13,362 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,74,120 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ହୀରାକୁଦ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀଳାଚଳ, ବର୍ତ୍ତମାନ ହୀରାକୁଦର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଯେ ଧୀରେ ଧୀରେ ଗେଟ୍ ଗୁଡ଼ିକୁ ବନ୍ଦ କରି ଦିଆଯିବ, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କାକୁ ଟାଳି ଦିଆଯିବ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯାହା ଦିନ 9ଟା ସୁଦ୍ଧା ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି, କାରଣ ପ୍ରତି 3 ଘଣ୍ଟାରେ ଜଳସ୍ତର ମପା ଯାଇଥାଏ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 620.19 ଫୁଟ ରହିଛି। ସେଭଳି ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 1,41,174 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ 1,74,312 ଫୁଟ ଜଳ ବା କ୍ୟୁସେକ ଜଳ ନିଷ୍କାସିତ ହେଉଛି। ଏବଂ ଯାହା ଆମ ପାଖରେ ଖବର ଅଛି, ତଳ ମୁଣ୍ଡରେ ବର୍ଷା ବନ୍ଦ ହେଇଯାଇଛି, କିନ୍ତୁ ଉପର ମୁଣ୍ଡରେ କିଛି ସ୍ଥାନରେ ବର୍ଷା ରହିଛି। ଯାହା CWC ବା ସେଣ୍ଟ୍ରାଲ ୱାଟର କମିଶନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଯାହା ସୂଚନା ଅନୁସାରେ ଦିନ 9ଟା ସୁଦ୍ଧା ମୁଣ୍ଡୁଳି ଠାରେ ଯୋଉଠି ନରାଜ ରହିଛି, ନରାଜ ପାଖରେ 25.41 ମିଟର ଜଳସ୍ତର ବଢିଛି, ଯାହାକି ଠିକ ବିପଦ ସଂକେତ ଯେତିକି 25.41 ଏବଂ ସେଇ ଅନୁପାତରେ ଜଳ ରହିଛି। ଆଜି ଯାହା ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଛି, ସେଇ ଅନୁପାତରେ ଗେଟ୍ ଅଧିକ ଖୋଲିବ ନାହିଁ ବୋଲି ଯାହା ସୂଚନା ରହିଛି, କାରଣ ଯେତିକି ଜଳ ପ୍ରବେଶ କରୁଛି ତାଠୁ ଅଧିକ ଜଳ ଆମେ ନିଷ୍କାସିତ କରୁଛୁ। ଏବଂ ଦିନ 12ଟା ପରେ ଯେତେବେଳେ ପୁଣି ଥରେ ବସିବ ଉଚ୍ଚସ୍ତରୀୟ ବୈଠକ, ସେଠି ନିଷ୍ପତ୍ତି ନିଆଯିବ ଯେ ଏଇ ଯୋଉ 10ଟି ଗେଟ୍ ଖୋଲିଛି ଆଉ ବନ୍ଦ କରାଯିବ କି 10ଟି ଗେଟ୍ ଖୋଲି ସନ୍ଧ୍ୟା ପର୍ଯ୍ୟନ୍ତ ଜଳ ନିଷ୍କାସନ କରାଯିବ। କିନ୍ତୁ ଗୋଟେ ଭଲ ସୂଚନା ଯେ ଏଇ ଯୋଉ ଜଳ ଗତକାଲି ଦିନ 12ଟାରେ ପହଞ୍ଚିଥିଲା, ଯେତେବେଳେ ପ୍ରଥମେ 20ଟି ଗେଟ୍ ଖୋଲିଥିଲା, ସେଇ ଜଳ ପହଞ୍ଚିବା ପରେ ଆଜି ଯୋଉ ଜଳ ଯାଉଛି ସେ ଆସନ୍ତାକାଲି ଦିନ 12ଟାରେ ପହଞ୍ଚିବ। ତେଣୁ ମୁଣ୍ଡୁଳି ଠାରେ ଏଇ ଜଳ ଗୁଡିକ ଯୋଉ ପୂର୍ବରୁ ଥିଲା ତାହା ସମୁଦ୍ରକୁ ନିଷ୍କାସିତ ହୋଇସାରିଥିବ। ତେଣୁ ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ। କେବଳ ନରାଜରେ ଯୋଉ ବିପଦ ସଂକେତ ରହିଛି ସେଠି ବର୍ତ୍ତମାନ ବିପଦ ସଂକେତକୁ ଟଚ୍ କରୁଛି ପାଣି ବା ତାଠୁ ଟିକେ ଅଧିକ ହବାର ବି ଆଶଙ୍କା ରହିଛି। ମନୋଜ।
ନୀଳାଚଳ, ହୀରାକୁଦ ଜଳଭଣ୍ଡାରର ଫିକ୍ସ ୱାଟର ଲେବୁଲଟା କେତେ ଯେ ସେତିକି ଲେବୁଲରେ ପହଞ୍ଚିଲା ପରେ ସମସ୍ତ ଗେଟ୍କୁ ବନ୍ଦ କରି ଦିଆଯିବ?
ଦେଖନ୍ତୁ, ପୂର୍ବ ବର୍ଷ ତୁଳନାରେ ଆମ ପାଖରେ ଆମର ଯାହା ଅଭିଜ୍ଞତା ଅଛି ଏବଂ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ରୁଲ କର୍ଭ ଅନୁସାରେ 611ରୁ 614 ଫୁଟ ଜଳ ରହିବା ପରେ ଗେଟ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ, କାରଣ ଅକ୍ଟୋବର ପର୍ଯ୍ୟନ୍ତ ଉପରମୁଣ୍ଡରେ ବର୍ଷା ହେବାର ଆଶଙ୍କା ରହିଛି। ଏବଂ ସବୁଠୁ ବଡ କଥା ରହିଛି, ଯଦି ଛତିଶଗଡ଼ ସରକାର କାଲୋ ଆଉ କଲମା ବ୍ୟାରେଜର ଗେଟ୍ ଖୋଲିବେ, କାରଣ ସେଠି ବି ବ୍ୟାରେଜ ଗୁଡ଼ିକ ଭର୍ତ୍ତି ହେଇଗଲାଣି, ଯଦି ସେଇ ଗେଟ୍ ଖୋଲିବେ ତେବେ ବହୁ ପରିମାଣରେ ଜଳ ଆସି ଜଳଭଣ୍ଡାରକୁ ପ୍ରବେଶ କରିବ। ସେତେବେଳେ ପୁଣି ଗେଟ୍ ଖୋଲିବାକୁ ପଡିବ ଏବଂ 630 ଫୁଟ ଯୋଉଠି ମ୍ୟାକ୍ସିମମ୍ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ସେତିକି ଅପ୍ ଟୁ ନେକ୍ସଟ ମାର୍ଚ୍ଚ ପର୍ଯ୍ୟନ୍ତ ତାକୁ ମ୍ୟାନେଜ କରିବାକୁ ପଡିବ, କାରଣ କେନାଲକୁ ଏବଂ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପକୁ ଯୋଉ ଜଳ ଦିଆଯାଉଛି, ଶାସନ କେନାଲ ଓ ବରଗଡ଼ କେନାଲକୁ ଯୋଉ ଜଳ ଦିଆଯାଉଛି, ସେ ହୀରାକୁଦ ଜଳଭଣ୍ଡାରରୁ ଦିଆଯାଉଛି। ତେଣୁ ଯାହା ସୂଚନା ରହିଛି ଯେ 611ରୁ 614 ଫୁଟ ଭିତରେ ଜଳସ୍ତର ରଖି ବଳକା ଜଳକୁ ଛାଡି ଦିଆଯିବ ଏବଂ ସେଥିପାଇଁ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ କରାଯିବ। ଯଦି ଉପରମୁଣ୍ଡରେ ପୁଣି ବର୍ଷା ହୁଏ ବା କଲମା ଓ କାଲୋ ବ୍ୟାରେଜର ଗେଟ୍ ଖୋଲେ, ତେବେ ପୁଣି ଗେଟ୍ ଖୋଲିବ ଅଧିକ ସଂଖ୍ୟାରେ କିମ୍ବା ବନ୍ଦ କରାଯିବ। ତା ଯୋଉ ପ୍ରତି 3 ଘଣ୍ଟାରେ ଉଚ୍ଚସ୍ତରୀୟ ବୈଠକ ହଉଛି, ସେଠି ନିଷ୍ପତ୍ତି ନିଆଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଏ ସମସ୍ତ ସୂଚନା ପାଇଁ। ନୀଳାଚଳ ମହାପାତ୍ର ଆମ ସମ୍ବଲପୁର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ 10ଟି ଗେଟ୍ ମାଧ୍ୟମରେ ହୀରାକୁଦ ରୁ ଜଳ ନିଷ୍କାସିତ ହେଉଛି ଏବଂ ପରବର୍ତ୍ତୀ ବୈଠକକୁ ଅପେକ୍ଷା ରହିଛି। ପ୍ରତି 3 ଘଣ୍ଟାରେ ଜଳସ୍ତରକୁ ମପାଯାଉଛି ଏବଂ ସେହି ଆଧାରରେ ନିଷ୍ପତ୍ତି ଗ୍ରହଣ କରାଯାଉଛି ଯେ ଆଉ ଗେଟ୍ ଖୋଲିବ ନା ବନ୍ଦ କରିଦିଆଯିବ। 20ଟି ଗେଟ୍ରୁ ପର୍ଯ୍ୟାୟକ୍ରମେ 10ଟି ଗେଟ୍କୁ ବନ୍ଦ କରିଦିଆଯାଇଛି, ଆଉ ମାତ୍ର 10ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଏ 10ଟି ଗେଟ୍ରୁ କିଛି ଗେଟ୍କୁ ବନ୍ଦ କରାଯିବ ନା ଆଉ ଗେଟ୍ ଖୋଲିବ, ନିଷ୍ପତ୍ତିକୁ ଅପେକ୍ଷା ରହିଛି। କାରଣ ବର୍ତ୍ତମାନ ହୀରାକୁଦର ଜଳସ୍ତର 620.39 ଫୁଟ ରହିଛି ଏବଂ ଯାହା ପୂର୍ବର ନିଷ୍ପତ୍ତି ରହିଛି 611 ଫୁଟରୁ 614 ଫୁଟ ପର୍ଯ୍ୟନ୍ତ ହୀରାକୁଦର ଜଳସ୍ତର ରହିଥାଏ ଏବଂ ସେପଟେ କଲମା ଏବଂ କାଲୋ ବ୍ୟାରେଜର ଗେଟ୍ ଗୁଡ଼ିକ ଯଦି ଖୋଲେ ତାହେଲେ ହୀରାକୁଦ ଜଳଭଣ୍ଡାର ଭିତରକୁ ଅଧିକ ଜଳ ପ୍ରବେଶ କରିବ ଏବଂ ସେ ଅନୁସାରେ ଏପଟେ ଗେଟ୍ ଖୋଲି ଦିଆଯିବ। କିନ୍ତୁ ବର୍ତ୍ତମାନ ତଳିଆ ଅଞ୍ଚଳରେ ପାଣି କମୁଛି, ସେତେ ବଡ଼ ବନ୍ୟାର ଆଶଙ୍କା ନାହିଁ।